ଥମିବାର ନାଁ ଧରୁନି ବାଙ୍କି ରାଜନୀତିକୁ ନେଇ ଚର୍ଚ୍ଚା ଆଲୋଚନା। ଆପଣଙ୍କୁ ଆପଣଙ୍କ ଦଳୀୟ ନେତାଙ୍କ ସୁପ୍ରିମୋଙ୍କ ଭାଷାରେ ପ୍ରଥମ ପ୍ରଶ୍ନ, ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଲିଫ୍ଟ ସଂଯୋଗ ପାଇଁ ଶିଳାନ୍ୟାସ ହେଲା, ଆପଣମାନେ ଖୁସି ତ?
ଆମେ ଖୁସି ନିଶ୍ଚିନ୍ତ, ଆମେ ବର୍ତ୍ତମାନ କୃତଜ୍ଞ, କାରଣ ବାଙ୍କି ଚର୍ଚ୍ଚିକା ଆମର ଇଷ୍ଟଦେବୀ। ସେ ତାଙ୍କୁ ନେଇକି ଆମେ ବାଙ୍କି ସବୁବେଳେ ଭରସା, ବାଙ୍କି ତାକୁ ଭରସା କରିକି ଚାଲେ। ମା ଚର୍ଚ୍ଚିକାଙ୍କ ଭରସାରେ ବାଙ୍କି ଚାଲିଛି। କିନ୍ତୁ ବାଙ୍କିରେ ଯେଉଁ ଲିଫ୍ଟ ଲାଗିଲା, ତା'ର ମେଣ୍ଟେନାନ୍ସ, ତା'ର ଗୋଟେ ଲିଫ୍ଟ ଅପରେଟର ନିହାତି ଦରକାର। ତାକୁ କିଏ ରଖିବ, ତାକୁ କେଉଁ କିଏ ତାକୁ ମେଣ୍ଟେନାନ୍ସ କରିବ? ତା'ର ବାଙ୍କି NAC କରିବ ନା ବାଙ୍କି R&B କରିବ, ଏସବୁ କ୍ଲିଅର୍ ହେବା ଦରକାର। କିନ୍ତୁ ଲିଫ୍ଟ ଲାଗିଯିବ, କିନ୍ତୁ 2 ବର୍ଷ କଣ୍ଟ୍ରାକ୍ଟର ମେଣ୍ଟେନାନ୍ସ କରିବ, 2 ବର୍ଷ ପରେ ତା'ର ମେଣ୍ଟେନାନ୍ସ କିଏ କରିବ, ସେଇଟା କ୍ଲାରିଟି ରହିବା ଦରକାର। ସେ ଯଦି କ୍ଲାରିଟି ନ ରହିବ, କିନ୍ତୁ ଯଦି କ୍ଲାରିଟି ତା'ର ନ ରହିବ, ସେ ମେଣ୍ଟେନାନ୍ସ ପୁଣି ସେ ଯେଉଁ ଅବସ୍ଥା ସେଇ ଅବସ୍ଥା ହେଇକି ରହିବ। କାହିଁକିନା ପୁଣି ଚାଲିବନି ମେଣ୍ଟେନାନ୍ସ, ଯେଉଁ ବୁଢ଼ାବୁଢ଼ୀମାନେ ଯିବା କଥା ସେ ଆଉ ଯାଇପାରିବେନି। 2 ବର୍ଷ ପରେ ସେ ପୁଣି ଖରାପ ହେଇକି ପଡ଼ିବ। ତା'ର ମେଣ୍ଟେନାନ୍ସ କରିବାକୁ ଆମେ ଯଦି R&Bକି ଆସିବୁ, ଆମ ପାଖରେ ପଇସା ନାହିଁ, ଆମେ କରିପାରିବୁନୁ। ଚର୍ଚ୍ଚିକା ମନ୍ଦିର ଟ୍ରଷ୍ଟ କରୁ, ଆମ ପାଖରେ ଚର୍ଚ୍ଚିକା ମନ୍ଦିରରେ ଏତେ ଲୋକ ଯାଉନାହାନ୍ତି ଯାହାକି ଆମେ ତାକୁ ମେଣ୍ଟେନ୍ କରିପାରିବୁ। ଯଦି ଆମର ଭରସା କାହିଁ ପାଉନାହିଁ, ସେଇଟା ତାକୁ ଚର୍ଚ୍ଚିକା ମନ୍ଦିର ତାକୁ କରିପାରିବ। ସେମିତି ଆଗରୁ ଭର୍ତ୍ତୃହରି ବାବୁ ଗୋଟେ ଦେଇଥିଲେ ଶବ ବୁହା ଗାଡ଼ି, ଯେଉଁମାନଙ୍କୁ ବାଙ୍କିରେ ଶବ ବୁହା ଗାଡ଼ି ନାହିଁ। ତେଣୁ ବାଙ୍କି ଲୋକ ଯଦି ମେଡ଼ିକାଲରୁ ଚର୍ଚ୍ଚିକା ସାହି ଆସିବେ, 2000 ଟଙ୍କା ଭଡ଼ା ଦେଉଛନ୍ତି। ସେତେବେଳେ ସିଏ ଗୋଟେ ଗାଡ଼ି ଦେଲେ, ତା'ର ଡ୍ରାଇଭର ନାହିଁ, ସେ ବୋଧେ 1 କିଲୋମିଟର ଗୋଟେ ଶବ ବୋହି ନାହିଁ। ସେମିତି ଯେଉଁ ଲିଫ୍ଟର ଅବସ୍ଥା ସେଇଆ ହେବନି ତ? ଆମେ ସେଇ ଆଶା ଭରସାରେ ଅଛୁ। ତା'ର କୌଣସି ପ୍ରକାର କ୍ଲାରିଟି ରହିବା ଦରକାର, ତାକୁ ମେଣ୍ଟେନାନ୍ସ କିଏ କରିବ, ତା'ର ଡ୍ରାଇଭର କିଏ ରହିବ, ଯେଉଁ ଅପରେଟର ରହିବ। ସେ ଯେଉଁ ଲିଫ୍ଟ ଗୋଟେ ଲାଗିଲେ ତା'ର ଗୋଟେ ଅପରେଟର ରୁହେ, ଏଇଟା ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି। ଲିଫ୍ଟର ଗୋଟେ ଅପରେଟର ରହେ, ତାକୁ କିଏ ସେଇଟା ମେଣ୍ଟେନ୍ କରିବ? R&B କରିବ ନା NAC କରିବ ନା ଅନ୍ୟ କୌଣସି ସଂସ୍ଥା ତାକୁ କରିବ? ତା'ର କ୍ଲାରିଟି ରହିବା ଦରକାର। କି ବାଙ୍କି ଚର୍ଚ୍ଚିକା ମନ୍ଦିର ରହିବ, ଚର୍ଚ୍ଚିକା ମନ୍ଦିର କାହିଁ ଦେଲାବେଳେ ଆମ କାହିଁ ସମ୍ଭବପର ନା, ଆମ ପାଖରେ ଏତେ ପଇସା ନାହିଁ ଚର୍ଚ୍ଚିକା ମନ୍ଦିରରେ, ତା'ର କ୍ଲାରିଟି ରହିଲା ଭଳିଆ। ତେଣୁ ଆମେ କହୁଛୁ ଯେ ଆମ ଭର୍ତ୍ତୃହରି ବାବୁଙ୍କୁ ନିବେଦନ, ସେଇଟା ଗୋଟେ କ୍ଲାରିଟି ଆଣିବା ଦରକାର। ସେ ଗୋଟେ ସଂସ୍ଥାକୁ ଦିଅନ୍ତୁ, ଯେଉଁ ସଂସ୍ଥା ସବୁବେଳେ ବାଙ୍କିରେ ଲିଫ୍ଟଟା ଚାଲିଲା ପାଇଁ। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ, କାହିଁକିନା ବାଙ୍କି ଏତେ ବଡ଼ ଜିନିଷ ବାଙ୍କିରେ ହେଉଛି, ସେଥିପାଇଁ ଆମେ ଭର୍ତ୍ତୃହରି ବାବୁଙ୍କ ନିକଟରେ କୃତଜ୍ଞ ନିଶ୍ଚିନ୍ତ। ଚର୍ଚ୍ଚିକା ମନ୍ଦିର ଜାଗାରେ ସେ କରୁଛନ୍ତି, ତେଣୁ କିନ୍ତୁ ଗୋଟେ କ୍ଲାରିଟି ଆଣନ୍ତୁ, ଯେଉଁଥିରେ ଗୋଟେ ଅପରେଟରଟେ ରହିପାରିବ, ମେଣ୍ଟେନାନ୍ସ ହେଇପାରିବ, ସବୁବେଳେ ସେ ଲିଫ୍ଟଟା ଚାଲିପାରିବ।
ପ୍ରଶ୍ନ ଥିଲା ଖୁସିକୁ ନେଇ, ଉତ୍ତରରୁ ଆପଣମାନେ ଜାଣିପାରୁଥିବେ ଏହା ସାଧାରଣ ବାଙ୍କି ଲୋକଙ୍କର ସ୍ୱର। ଖୁସି କେତେ, ଦ୍ୱେଷ କେତେ, ଏ ଉତ୍ତରରୁ ଆପଣମାନେ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମ ସହିତ ଆଜି ଆଲୋଚନା କରୁଛନ୍ତି ବାଙ୍କି ଅଞ୍ଚଳ ଜଣେ ଆଗଧାଡ଼ିର ସଂଗଠକ। ଆମେ ତ ସୌମେନ୍ଦ୍ର ମିଶ୍ରଙ୍କୁ ରାଜନୈତିକ ବ୍ୟକ୍ତିତ୍ୱ କହିବୁ ନାହିଁ। ବାଙ୍କିରେ ଯେତେ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ଜଣେ ଦୃଢ଼ ସଂଗଠକ ଭାବରେ ପ୍ରତିଟି କାର୍ଯ୍ୟକ୍ରମ ରହିଥାନ୍ତି ଏବଂ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ। ରାଜନୈତିକ ପରିସ୍ଥିତି ନେଇ ବାଙ୍କି ବିଜେଡ଼ିର ବିଧାୟକ ଦଳରୁ ବିଦା ହେବା ପରେ ଅସଲ ବିଜେଡ଼ି ଯାହାକୁ କହୁଛନ୍ତି, ବାଙ୍କିରେ ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ସଂଗଠନ କାମ ମଧ୍ୟ ଜାରି ରଖିଛନ୍ତି। ତ ଚର୍ଚ୍ଚିକା ମନ୍ଦିରରେ ଲିଫ୍ଟର ଶିଳାନ୍ୟାସ ପ୍ରସଙ୍ଗରେ ପ୍ରଶ୍ନର ଉତ୍ତରରୁ ଆପଣମାନେ ଜାଣିପାରୁଥିବେ ଜଣେ ସାଧାରଣ ବାଙ୍କି ଲୋକଙ୍କର ସ୍ୱର କିପରି ଅଛି, ଯାହା ତଥ୍ୟ ଆମକୁ ଦେଉଥିଲେ। ଆମେ ମଧ୍ୟ ଏବେ ମେଡ଼ିକାଲ ପରିସରକୁ ଯାଇଥିଲୁ, ସେ ମହାପ୍ରୟାଣ ଗାଡ଼ିଟି ବାସ୍ତବରେ ତାଲା ପଡ଼ିକି ଅଛି, ଆସିବା ଦିନରୁ ତାହା 1 କିଲୋମିଟର ଗଡ଼ି ନାହିଁ। ତ ଏଇ ବିଷୟ ନେଇକି ଏବେ ସିନା ସରକାର ବଦଳିଲା 2 ବର୍ଷ ଧରି, ଆଗରୁ ଆପଣଙ୍କ ଦଳ ଥିଲା ସରକାରରେ, ଏ ପ୍ରଶ୍ନକୁ କେବେ ଉଠେଇ ନାହାନ୍ତି କାହିଁକି ବାଙ୍କି ଲୋକଙ୍କ ତରଫରୁ?
ଆମେ ବହୁତ ଥର ଉଠେଇଛୁ, CDMଙ୍କ ପାଖକୁ ଯାଇଛୁ। CDM କହିଛନ୍ତି ଆମ ପାଖରେ ପଇସା ନାହିଁ, ଆମେ କୌଣସି ଡ୍ରାଇଭର ଦେଇପାରିବୁନୁ। NACକି ପଚାରିଛୁ, NAC ବାଲା କହିଲେ ଯେ ନାଇଁ, ଆମ ପାଖରେ ପଇସା ନାହିଁ, ଆମେ ଗୋଟେ ଡ୍ରାଇଭର ସବୁଦିନ ପାଇଁ ପୋଷିକି 15,000 20,000 ଟଙ୍କା ଦରମା ଦେଲା ଭଳିଆ ଆମ ପାଖରେ ପଇସା ନାହିଁ। କିନ୍ତୁ ଯେତେବେଳେ ମହତ୍ଵ ଆମ ଭର୍ତ୍ତୃହରି ବାବୁ ଦେଲେ, କଲେକ୍ଟର ସାହେବ ନିଜେ ଆସିକି ଉଦ୍ଘାଟନ କଲେ, ସମସ୍ତଙ୍କୁ ଦେଲେ। ତାକୁ ଦେଲେ କାହାକୁ? ମେଡ଼ିକାଲକୁ, NACକି ଦେଇନାହାନ୍ତି, ମେଡ଼ିକାଲକୁ ଦେଲେ। ତା'ର ମେଣ୍ଟେନାନ୍ସଟା ମେଡ଼ିକାଲ କରିବା ଦରକାର। ସାଧାରଣ ଜନତା ଯଦି ଗୋଟେ ମେଡ଼ିକାଲରୁ ଆମର ପୋଷ୍ଟମର୍ଟମ୍ ସେଣ୍ଟର ଯାଏଁ ନେଇକି ଯାଉଛି ଶବକୁ, ସେ 2000, 1500, 2000 ଯାହା କହୁଛନ୍ତି ତାକୁ ନେବାକୁ ବାଧ୍ୟ ହେଉଛି। ଯେତେବେଳେ ଜଣଙ୍କର ଅସୁବିଧା ପଡ଼ିଥାଏ, ସେତେବେଳେ ସେ କୌଣସି ପ୍ରକାର ପଇସା ଦେବାକୁ ବି ପଛେ ନାହିଁ, କାରଣ ତା ନିଜର ଶବଟି ନିଜ ଘର ପାଖରେ କେମିତି ପହଞ୍ଚିବାର ସେଟା ଯଥାର୍ଥ କଥା। କିନ୍ତୁ ଗୋଟେ ଗାଡ଼ି ଆସି 1 କିଲୋମିଟର ଅଧିକ ଚାଲି ନାହିଁ, ଗୋଟେ ଶବ ବୁହାଇ ନାହିଁ ତା ଦେହରେ, ସେ ଆସିକି ଏତେ ବର୍ଷ ହେଲାଣି, ସରକାରଙ୍କ ଏତେ ଅର୍ଥ ପଡ଼ିକି ରହିଛି।
କିନ୍ତୁ ତା ପାଇଁ କେହି ଉତ୍ତରଦାୟୀ ରହୁନାହାନ୍ତି। ବାଙ୍କିରେ ସବ୍ କଲେକ୍ଟର ମହୋଦୟ ଅଛନ୍ତି, ସିଏ ବି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ସେ ବି ଅଛନ୍ତି ଆମର ଯେଉଁ ଆମର ରୋଗୀ କଲ୍ୟାଣ ସମିତିରେ। ସେ ରୋଗୀ କଲ୍ୟାଣ ସମିତିରେ ସେ କଥାଟା ଉଠିବା ନିହାତି ଦରକାର। ଯେଉଁମାନେ ରୋଗୀ କଲ୍ୟାଣ ସମିତିରେ ଅଛନ୍ତି ସେମାନେ ଉଠେଇବା ଦରକାର। ଗୋଟେ ଅଛି ଗାଡ଼ି ଅଛି ଆମ ପାଖରେ, ଗୋଟେ ଅଛି, ଆମକୁ ଦେଇଛନ୍ତି ଗାଡ଼ି। ସେ MP ମହୋଦୟ ଆମକୁ ଗୋଟେ ଗାଡ଼ି ଦେଇଛନ୍ତି। ତା'ର କେମିତି ମେଣ୍ଟେନାନ୍ସ ହେବ, କେମିତି ଲୋକ ତା'ର ସୁବିଧା ନେବେ, ସେ କଥାଟାକୁ ପ୍ରଶାସନ ନେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କଥା କୌଣସି ପ୍ରକାର ହେଲା ନାହିଁ କି ଗୋଟେ ଚାଲିଲା ନାହିଁ, ଗୋଟେ ଘଣ୍ଟା ଗାଡ଼ି ଚାଲିଲା ନାହିଁ, ଗୋଟେ ଶବ ବୁହା ହେଲା ନାହିଁ, ଗୋଟେ କିଲୋମିଟର ଗାଡ଼ି ଚାଲିଲା ନାହିଁ। ଯେଉଁଦିନ ଯେମିତି ଆସିଥିଲା ସେମିତି ଥୁଆ ହେଇଛି।
ଯାହା ଓଡ଼ିଆରେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ତେଣୁ ପୂର୍ବରୁ ଏଭଳି ଘଟଣା ଘଟିଛି। ଆମ୍ବୁଲାନ୍ସ ଆସିଛି ସାଂସଦ ଉନ୍ନୟନ ପାଣ୍ଠିରୁ, କିନ୍ତୁ ଚଲେଇବା ଲୋକକୁ, ଡ୍ରାଇଭରକୁ ଦରମା କିଏ ଦେବ ସେ ବିଷୟ ସ୍ଥିରୀକୃତ ହୋଇନାହିଁ। ତେଣୁ ଗାଡ଼ି ଅଚଳାବସ୍ଥାରେ ପଡ଼ି ରହିଛି। ତେଣୁ ଲିଫ୍ଟ ପାଇଁ ଶିଳାନ୍ୟାସ ହେବା ସମୟରୁ ଏ ପ୍ରଶ୍ନ ଉଠାଇଛନ୍ତି ସୌମେନ୍ଦ୍ର ମିଶ୍ର। ତାହା ଚାଲିବ କେମିତି, ତା ପାଇଁ ଅପରେଟର ରହିବ କିଏ, ତାର ମେଣ୍ଟେନାନ୍ସ ହେବ କେମିତି, ଯଥାର୍ଥ ପ୍ରଶ୍ନ। ତ ଆସିବା ଏବେ ବାଙ୍କି ରାଜନୀତି ଆଡ଼କୁ। ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟ ଆପଣ ସକ୍ରିୟ ଭାବରେ ଜଡ଼ିତ ଅଛନ୍ତି। ଏବେ ବାଙ୍କି ବିଜେଡ଼ିର ନେତା କିଏ?
ବାଙ୍କି ବିଜେଡ଼ିର ନେତା ଯାହା ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ସେ ବାଙ୍କି ବିଜେଡ଼ିର ନେତା ହେବ। ବାଙ୍କି ବିଜେଡ଼ି, ବାଙ୍କିରେ ବିଜେଡ଼ି, ବାଙ୍କି ତା'ର ସାଙ୍ଗଠନିକ କାର୍ଯ୍ୟକ୍ରମ। ବାଙ୍କିରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଯାହାକୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ ବାଙ୍କିରୁ, ତେଣୁ ବାଙ୍କି ତାଙ୍କୁ ନେଇକି ଚାଲିବ ନିଶ୍ଚିତ ବାଙ୍କିରେ।
2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆପଣଙ୍କୁ ଲାଗୁନି କି ବହୁତ ବିଳମ୍ବ ହୋଇଗଲାଣି? କାରଣ ମାର୍ଚ୍ଚ ମାସରେ ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିଧାୟକଙ୍କୁ ନିଲମ୍ବିତ କରାଗଲା, ପାଖାପାଖି 5 ମାସ ବିତିଗଲାଣି। ତ ଗୋଟେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଜଣଙ୍କୁ ଦେବାରେ ଯଦି ଏତେ ବିଳମ୍ବ, କେମିତି ଫେସ୍ କରିବେ ପଞ୍ଚାୟତ ନିର୍ବାଚନକୁ?
ନିଶ୍ଚିତ ଆମେ ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ପ୍ରେସ୍ କରିବା କଥା ଆମେ ସେଥିରେ ପ୍ରିପେୟାର ହେଉଛୁ। କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ପ୍ରିପେୟାର କରାଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ରାଜନୀତିରେ ସଂଗଠନରେ ସକ୍ରିୟ ଅଛନ୍ତି ଯେଉଁମାନେ, ସେମାନେ କେଉଁ ଦଳରେ ଅଛନ୍ତି? ଯାହାକୁ ଆପଣ ଟାର୍ଗେଟ୍ କରି କହୁଛନ୍ତି, ସେମାନେ କେଉଁ ଦଳରେ ଅଛନ୍ତି? ବିଜୁ ଜନତା ଦଳରେ ଅଛନ୍ତି ନା ବିଜେପି ଦଳରେ ଅଛନ୍ତି ନା କଂଗ୍ରେସ ଦଳରେ ଅଛନ୍ତି? ସେମାନେ ତ କେଉଁ ଦଳରେ ନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯାହା କ୍ଲିଅର ଆପଣ ଜାଣିଥିବେ। ତେଣୁ ସେ କେଉଁ ଦଳରେ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ରାଜନୀତିରେ କିଛି କୌଣସି ଜିନିଷ ଅସମ୍ଭବ ନୁହଁ, ଆପଣମାନେ ଜାଣିଛନ୍ତି। ତେଣୁ କେତେବେଳେ କ'ଣ ହେବ, ସେ ରାଜନୀତିର ପତା କାହାକୁ ପଲଟିବ ସେ କଥାଟା କହିହେବନି। କିନ୍ତୁ ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମରେ ତା'ର କେବେ ପଛଘୁଞ୍ଚା ଦେଇନି କି ପଛଘୁଞ୍ଚା ଦେବ ନାହିଁ। ଆଜିକା ଡେଟ୍ରେ ଆମେ ବିଜୁ ଜନତା ଦଳ ପ୍ରିପେୟାର ପଞ୍ଚାୟତ ଇଲେକ୍ସନ୍ ଲଢ଼ିବା ପାଇଁ।
ନିଷ୍ପତ୍ତି ତ ଶଙ୍ଖ ଭବନରେ ହେବ, ଆପଣଙ୍କ ଦଳୀୟ ସୁପ୍ରିମୋ ନବୀନ ବାବୁ ନେବେ, ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆପଣଙ୍କର ମତାମତ ଆମେ ନେବାକୁ ଚାହିଁବୁ। ଦୀର୍ଘ ବର୍ଷ ଧରି ଯେମିତି ବାଙ୍କି ବାହାର ଲୋକଙ୍କ ହାତରେ ବାଙ୍କିର ବିଜୁ ଜନତା ଦଳ ଦାୟିତ୍ୱ ଥିଲା, ଏବେ ସେଇ ସମାନ ଜିନିଷ ହେବ ନା କି ବାଙ୍କି ମାଟିର ପୁଅ ବାଙ୍କି ବିଜେଡ଼ିର ଦାୟିତ୍ୱ ନେବ?
ନାଇଁ, ବାଙ୍କି ମାଟିର ପୁଅ, ଆମେ ବାଙ୍କି ମାଟିର ପୁଅ ବାଙ୍କିର ନିର୍ବାଚନ ଲଢ଼ି ବାଙ୍କିର ନେତା ହେବ, ବାଙ୍କିର ସୁଖ ଦୁଃଖର ସାଥୀ ହେବ, ବାଙ୍କିର ପୁଅ ନିଶ୍ଚିତ। ଆମେ ସେଥିପାଇଁ ସବୁବେଳେ ଚେଷ୍ଟିତ ବାଙ୍କିର ପୁଅ ବାଙ୍କିରେ ନେତା ହେବ ବୋଲିକା। ବିଜୁ ଜନତା ଦଳ ତରଫରୁ ଆମେ ଜାଣିଛୁ ଯେ ବାଙ୍କିର ପୁଅ ବାଙ୍କିରେ ନେତା ନିଶ୍ଚିନ୍ତ ଆମେ କରିବା ପାଇଁ ସେଥିପାଇଁ ଆମେ ପ୍ରଚେଷ୍ଟା ଚାଲିଛୁ ଯେ ଯେମିତି ବାଙ୍କିର ପୁଅ ବାଙ୍କିର ନେତା ହେବ, ଆଉ ବାଙ୍କି ପାଇଁ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ବାଙ୍କି ପାଇଁ କରିପାରିବ ତାକୁ କରିବା ପାଇଁ ଚେଷ୍ଟା।
ବାଙ୍କି ବ୍ଲକ, ଡମପଡ଼ା ବ୍ଲକ ପରିସରରେ ଯେଉଁ ଘଟଣା ସବୁ ଚାଲିଛି ଆପଣ ଖବରରେ ଦେଖୁଥିବେ, କ'ଣ ମାନେ ପ୍ରାଥମିକ ତଥ୍ୟ ଆପଣଙ୍କ ପାଇଁ କ'ଣ ସେ ଘଟଣା କ'ଣ ଚାଲିଛି?
ସେଇଟା BJP B, BJP A, BJP B ଟିମ୍ର ସେମାନଙ୍କର ଭିତରେ ଲଢ଼େଇ, ସେଥିରେ ବିଜୁ ଜନତା ଦଳର କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ କିନ୍ତୁ ଗୋଟେ ବୟାନ ଆପଣଙ୍କ ନଜରକୁ ଆସିଛି କି ନାହିଁ ଆମେ କହିପାରିବୁନି।
ନା।
ସାଂସଦ ମହୋଦୟ ଗୋଟେ କାର୍ଯ୍ୟକ୍ରମରେ ବୟାନ ଦେଲେ, ଯେହେତୁ ବାଙ୍କିର ବିଧାୟକ ରାଜ୍ୟସଭା ଭୋଟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦେଲେ, ପ୍ରଶାସନର ତାଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିଛି। ଏ ବୟାନ ଶୁଣିଛନ୍ତି, ଦେଖିଛନ୍ତି?
ଆମେ ଦେଖିଛୁ।
କ'ଣ ସେ କଥାର ଅର୍ଥ କ'ଣ?
ସେ ଦ୍ୱୈମତିକ କଥା, ଦୁଇଟା କଥା ଦୁଇଟା ଅର୍ଥ ତାର କଥାର। ନା ବିଜେପି ଆଡ଼କୁ ଯାଉଛି, ନା ବିଜେଡ଼ି ଆଡ଼କୁ ଯାଉଛି, ନା କଂଗ୍ରେସ ଆଡ଼କୁ ଯାଉଛି, ନା କେଉଁ ଦଳକୁ ଯାଉନାହିଁ। ସେ ଯୋଡ଼ିଏ କଥା କହିଲେ, ଗୋଟେ କଥା କହିଲେ ସେ ସଫ୍ଟକର୍ଣ୍ଣ କାହା ପ୍ରତି ଆସେ? ଯେ ଦଳର ସାଙ୍ଗଠନିକ କଥାରେ ଥିବ କିମ୍ବା ଦଳ ସାଙ୍ଗରେ ଥିବ, ତା ପ୍ରତି ସେମାନଙ୍କର ଆସେ ସଫ୍ଟକର୍ଣ୍ଣ ଆସିବ। ଆପଣଙ୍କ ସାଙ୍ଗରେ ଯଦି ମୁଁ ନ ରହିଲି, ଆପଣ କାହିଁ ସଫ୍ଟକର୍ଣ୍ଣ ମୋ ପାଇଁ ରହିବ? ତେଣୁ ସେମିତି ତାଙ୍କ ପାଇଁ ସେ କିଛି କରିଛନ୍ତି, ତେଣୁ ତାଙ୍କ ପାଇଁ ସଫ୍ଟକର୍ଣ୍ଣ ଅଛି। ସେଇଟା ବିଜେପି ଏ ଆଉ ବିଜେପି ବି, ଏ ଦୁଇଟା ଟିମ୍ ଭିତରେ ଲଢ଼େଇ। ଏଥିରେ ନା କଂଗ୍ରେସର ନା ବିଜେପିର, ମୁଁ ଭାବୁନି ବିଜେପି କଂଗ୍ରେସର କିଛି ଅଛି କି ବିଜୁ ଜନତା ଦଳ, ସେଥିରେ କିଛି ନାହିଁ। ସେ ତାଙ୍କ ଭିତରେ ଲଢ଼େଇ, ସେ କିଏ ତାଙ୍କ ଯିଏ ବଳୁଆ ହେବ ସେ ବଳଶାଳୀ ହେବ।
ସମାନ ଅବସ୍ଥା ମଧ୍ୟ ଆପଣଙ୍କର ବିଜୁ ଜନତା ଦଳ ଆଉ ବାଙ୍କି ଜନତା ଦଳ ଭିତରେ ଲଢ଼େଇ।
କ'ଣ ବାଙ୍କି ଜନତା ଦଳ?
ବାଙ୍କି ଜନତା ଦଳ ବୋଲେ କିଛି ନାହିଁ। ବାଙ୍କି ଜନତା ଗୋଟେ ରେଜିଷ୍ଟର୍ଡ଼ ଦଳ ନୁହଁ କିଛି। ସେମିତି ଯିଏ ଯାହା ନାଁ ଦେଇଦେଲା ସେଇଟା ଗୋଟେ ହେଇଯିବନି। ମୁଁ କହିବି ଚର୍ଚ୍ଚିକା ସାହି ଦଳ ସିଜେଡ଼ି ଗୋଟେ ହେଇପାରିବନି। ଏଇଟା ଗୋଟେ ଏକ ସମ୍ପର୍କ କଥା ନୁହଁ। ଚର୍ଚ୍ଚିକା ଜନତା ଦଳ ଏଇଟା ଗୋଟେ କହିଦେବୁ ଆମେ କରିଦେଲୁ ବୋଲିକା, ଏଇଟା କଥା ହେଇପାରିବନି। ବାଙ୍କି ଜନତା ଦଳ ବୋଲେ କିଛି ନାହିଁ। ବିଜୁ ଜନତା ଦଳ ଗୋଟେ ରେଜିଷ୍ଟର୍ଡ଼, ତାର ଗୋଟେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ମହାନ ବ୍ୟକ୍ତିତ୍ୱ। ତେଣୁ ସିଏ ତାଙ୍କ ଜାଗାରେ ସେମାନେ ଠିକ୍ ଅଛନ୍ତି। ତେଣୁ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବିଜୁ ଜନତା ଦଳ ତା ଜାଗାରେ ଠିକ୍ ଅଛି।
ତଥାପି ବାଙ୍କିର କାର୍ଯ୍ୟକର୍ତ୍ତା, ଆଗଧାଡ଼ିର କର୍ମକର୍ତ୍ତା ଆପଣମାନେ ଯେଉଁମାନେ ଅଛନ୍ତି, ମେସେଜ ଦେବା ଦରକାର, ଖୁବ୍ ଶୀଘ୍ର ନେତା ବାଛନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆମେ ନେତା ବାଛୁଛୁ। ବହୁତ ଜଲ୍ଦି ଆମ ନେତା ଅଛନ୍ତି ଆମ ପାଖରେ। ତେଣୁ ବହୁତ ଜଲ୍ଦି ସେ ଆଗକୁ ଆସିବେ। ଲୋକମାନେ ଦେଖିଛନ୍ତି, ଲୋକମାନେ ବି ଜାଣିସାରିଲେଣି। ଲୋକମାନେ ଜାଣିଛନ୍ତି। ସେ ସୋସିଆଲ ମିଡ଼ିଆରେ, ଆଜିକାଲି ୟଙ୍ଗ ପିଲା ସେ ସୋସିଆଲ ମିଡ଼ିଆରେ ବହୁତ ଫାଷ୍ଟ। ତେଣୁ ସେମାନଙ୍କୁ କିଛି କହିବାକୁ ପଡ଼ିବନି। ସେମାନେ କିଏ ନେତା ସେ ଅଲରେଡ଼ି ଜାଣିସାରିଲେଣି ସମସ୍ତେ। ବାଙ୍କି ଅଞ୍ଚଳବାସୀ ବି ଜାଣିସାରିଲେଣି କିଏ ବାଙ୍କି ବିଜୁ ଜନତା ଦଳ ଦାୟିତ୍ୱ ନେବ। ତେଣୁ ଆଗକୁ ସେ କଥାଟା ପୁରା କ୍ଲିଅର୍ ହେଇଯିବ। ଆଉ ବୋଧେ ମାସେ ଦେଢ଼ ମାସ ଭିତରେ ଏ କଥାଟା କ୍ଲିଅର୍ ହେଇଯିବ, କିଏ ବାଙ୍କି ଜନତା ଦଳର ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେଇକି ସେ କାର୍ଯ୍ୟ ନିର୍ବାହ କରିବେ।
ଆପଣମାନେ ଶୁଣୁଥିଲେ ବାଙ୍କିର ରାଜନୀତି, ବାଙ୍କିର ସାମ୍ପ୍ରତିକ ପରିସ୍ଥିତି ନେଇ ନିଜର ମତାମତ ରଖୁଥିଲେ ସୌମେନ୍ଦ୍ର ମିଶ୍ର। ତ ସରକାରୀ ଦଳର ହେଉ ବା ବିରୋଧୀ ଦଳର ହେଉ, ଯାହା ବି କାର୍ଯ୍ୟପନ୍ଥା, ଯାହା ବି ଯୋଜନା ବାଙ୍କି ପାଇଁ ଗ୍ରହଣ କରୁଛନ୍ତି, ତାହା କିପରି ଦୀର୍ଘମିଆଦୀ ହେବ, ସେ ପ୍ରୋଜେକ୍ଟ ଗୁଡ଼ିକ କିପରି ସିଧାସଳଖ ଲୋକମାନଙ୍କ କାମରେ ଲାଗିବ, ଏଇ ଆମ୍ବୁଲାନ୍ସ ଯେମିତି ଅଚଳ ହୋଇ ପଡ଼ି ରହିଛି, ଆଗାମୀ ଦିନରେ ଲିଫ୍ଟ କାର୍ଯ୍ୟକାରୀ ହେଲେ ଯେମିତି ସେ ଅଚଳ ଅବସ୍ଥା ସୃଷ୍ଟି ନ ହୁଏ, ସେ ପ୍ରତି ମଧ୍ୟ ସତର୍କତା ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media. Please subscribe Awaaz Media on YouTube and press the bell icon.